ରାଜ୍ୟରେ ମିଶନ ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସରକାର ତରଫରୁ ମୋ ସ୍କୁଟି ଯୋଜନା ମାଧ୍ୟମରେ ସାମିଲ କରି ପ୍ରତ୍ୟେକ ଗ୍ରୁପକୁ ଗୋଟିଏ ଲେଖାଏଁ ସ୍କୁଟି ଯୋଗାଇ ଦେବାକୁ ସ୍ଥିର ହୋଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତା 18 ତାରିଖରେ ଲୋକାର୍ପଣ କରିବାକୁ ସ୍ଥିର କରାଯାଇଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ହେଲା, ଯୋଜନାଟି ସରକାରୀ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ ନ କରିଥିବା ବେଳେ କଟକ ଜିଲ୍ଲା ବାଙ୍କି ଉପଖଣ୍ଡରେ କିନ୍ତୁ ଏହାକୁ କାର୍ଯ୍ୟକାରୀ କରିସାରିଲେଣି। ଗୁରୁବାର ଏନେଇ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କଠାରେ ଏକ ଉତ୍ସବ ଆୟୋଜିତ କରି ବାଙ୍କି, ଡମପଡ଼ା, ସରଣ୍ଡା ଆଦି ଜନ ଅଞ୍ଚଳରେ ରହିଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଏକତ୍ରିତ କରି ସ୍କୁଟି ବଣ୍ଟନ କରାଯାଇଛି। ଏଥିରେ ଚର୍ଚ୍ଚିକା ଶାଖା ପକ୍ଷ ଚିହ୍ନଟ 103 ମହିଳା ଗ୍ରୁପ, ସାରଣ୍ଡା ଶାଖା ପକ୍ଷରୁ ଚିହ୍ନଟ 22 ଗ୍ରୁପ ଏବଂ ଡମପଡ଼ା ଶାଖା ପକ୍ଷରୁ ଚିହ୍ନଟ ହୋଇଥିବା 32 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ଡାକି ସେଠାରେ ପ୍ରତ୍ୟେକ ସଦସ୍ୟଙ୍କ ହାତରେ ସ୍କୁଟି ଖଣ୍ଡିଏ ଲେଖାଏଁ ଧରାଇ ଦେଇଛନ୍ତି। ସାରା ରାଜ୍ୟରେ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ମାସ 18 ତାରିଖ ଧାର୍ଯ୍ୟ କରିଥିବା ବେଳେ ଏଠାରେ କିପରି କାର୍ଯ୍ୟକ୍ରମ କରି ବିଭାଗୀୟ ଅଧିକାରୀଙ୍କ ସମେତ ଶାସକ ଦଳରେ ନେତୃବୃନ୍ଦ ବାଃ ବାଃ ନେଇପାରିବେ, ସେଥିନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଯାହା ଜଣାପଡ଼ିଛି ଯେ ଗୁରୁବାର ଏହି ସ୍ୱୟଂ ସହାୟକ ଗୋଷ୍ଠୀର ସ୍କୁଟି ଯୋଜନାରେ ସାମିଲ କରିବାକୁ ବାଙ୍କି କେନ୍ଦ୍ର ସମବାୟ ବ୍ୟାଙ୍କ ପକ୍ଷରୁ ଉଦ୍ୟମ ହୋଇଥିଲା। ତେବେ ଯୋଜନାଟି ମିଶନ ଶକ୍ତି ପକ୍ଷରୁ କରାଯାଇଥିବା ନିୟମ ରହିଥିଲେ ମଧ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷ ଯୋଗାଯୋଗ କରିନଥିଲେ। ପରେ ବ୍ୟାଙ୍କ ପକ୍ଷରୁ ହଠାତ୍ ଡମପଡ଼ା ମିଶନ ଶକ୍ତିର ଅଧିକାରିଣୀ ହରପ୍ରିୟା ସାହୁଙ୍କୁ ଡାକିଥିଲା ବୋଲି ସେ କହିଛନ୍ତି। ବିଧାୟକଙ୍କ ଅନୁପସ୍ଥିତିରେ ଏଭଳି ଆଦୌ କରିବା କଥା ନୁହେଁ ବୋଲି ସେଠାରେ ଆଲୋଚନା ହୋଇଛି। ବାଙ୍କି ଉପଜିଲ୍ଲାପାଳ ରଞ୍ଜନ କୁମାର ଜେନା କହିଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। କେନ୍ଦ୍ର ସମବାୟ ବ୍ୟାଙ୍କରେ ସମ୍ପାଦକ ଅକ୍ଷୟ କୁମାର ସାମଲ କହିଛନ୍ତି, ସେ ସଭାପତିଙ୍କ ନିର୍ଦ୍ଦେଶ ଅନୁସାରେ କରିଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।